ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ଦ୍ୱିତୀୟ ଅଧ୍ୟାୟ। ସବୁ ଉପଦେଶ ସଂକ୍ଷେପରେ। ଆତ୍ମଜ୍ଞାନ ଓ ସମତ୍ୱ ବୁଦ୍ଧି, ଖଣ୍ଡ 5। ଗୀତାର ପରିଭାଷା। ଭାଇମାନେ, ଗଲା ଅଧ୍ୟାୟରେ ଆମେ ଅର୍ଜୁନଙ୍କ ବିଷାଦ ଯୋଗ ଦେଖିଛୁ। ଯେତେବେଳେ ଅର୍ଜୁନଙ୍କ ଭଳି ସରଳତା, ରୁଜୁତା ଓ ହରିଭରସା ଆସିଯାଏ, ସେତେବେଳେ ପୁଣି ବିଷାଦର ମଧ୍ୟ ଯୋଗ ହୋଇଯାଏ। ଏହାକୁ ହିଁ ହୃଦୟ ମନ୍ଥନ କହନ୍ତି। ଗୀତାର ଏହି ଉପକ୍ରମଣିକାକୁ ଗୀତାର ସଂକଳ୍ପକର୍ତ୍ତାଙ୍କ ପରି ଅର୍ଜୁନ ବିଷାଦ ଯୋଗ ଭଳି ଏକ ବିଶିଷ୍ଟ ନାମ ନ ଦେଇ ମୁଁ ସାଧାରଣ ଭାବରେ ବିଷାଦ ଯୋଗ ନାମ ଦେଇଛି, କାରଣ ଗୀତା ପାଇଁ ଅର୍ଜୁନ ଏକ ନିମିତ୍ତ ମାତ୍ର। ପଣ୍ଡରପୁରରେ ମହାରାଷ୍ଟ୍ରର ଏକ ତୀର୍ଥକ୍ଷେତ୍ର ପାଣ୍ଡୁରଙ୍ଗଙ୍କ ଅବତାର ଯେ କେବଳ ପୁଣ୍ଡଳିକଙ୍କ ପାଇଁ ହୋଇଥିଲା ତାହା ନୁହଁ, କାରଣ ଆମେ ତ ଆଖିରେ ଦେଖିଛୁ ଯେ ପୁଣ୍ଡଳିକଙ୍କୁ ନିମିତ୍ତ କରି ସେହି ଅବତାର ଆମ ଭଳି ଜଡ଼ଜୀବଙ୍କୁ ଉଦ୍ଧାର କରିବା ପାଇଁ ହଜାର ହଜାର ବର୍ଷ ହେଲା ସେଠାରେ ଉଭା। ସେହିପରି ଗୀତାର ଦୟା ବି ଅର୍ଜୁନଙ୍କ ପାଇଁ ଆରମ୍ଭ ହୋଇଥିଲେ ମଧ୍ୟ ତାହା ସମସ୍ତଙ୍କ ପାଇଁ ପ୍ରତିପାଦିତ କରାଯାଇଛି। ତେଣୁ ଗୀତାର ପ୍ରଥମ ଅଧ୍ୟାୟ ପାଇଁ ବିଷାଦ ଯୋଗ ଭଳି ସାଧାରଣ ନାମଟି ଭଲ ଜଣାପଡ଼ୁଛି। ଏହି ଗୀତାରୂପୀ ବୃକ୍ଷ ଏହିଠାରୁ ବଢ଼ି ବଢ଼ି ଶେଷ ଅଧ୍ୟାୟରେ ପ୍ରସାଦ ଯୋଗ ରୂପୀ ଫଳ ଫଳେଇବ। ଭଗବାନଙ୍କର ଇଚ୍ଛା ଥିବ ତ ଆମେ ବି ଆମର କାରାବାସ ସମୟ ଭିତରେ ସେ ଯାଏ ପହଞ୍ଚିବା। ଏହି ଦ୍ୱିତୀୟ ଅଧ୍ୟାୟରୁ ଗୀତାର ଶିକ୍ଷାଦାନ ଆରମ୍ଭ ଏବଂ ଆରମ୍ଭରେ ହିଁ ଭଗବାନ ଜୀବନର ମହାସିଦ୍ଧାନ୍ତ କେତୋଟି ବତେଇ ଦେଇଛନ୍ତି। ଏତକ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯାହା ଉପରେ ଜୀବନର ଅଟ୍ଟାଳିକା ଗଢ଼ି ଠିଆ କରିବାକୁ ହେବ, ଜୀବନର ସେ ମୁଖ୍ୟ ତତ୍ତ୍ୱ ଯଦି ମୂଳରୁ ପଇଟିଯାଏ, ତାହାହେଲେ ଭବିଷ୍ୟତ ବାଟ ସରଳ ହୋଇଯିବ। ଏହି ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ବୁଦ୍ଧି ଶବ୍ଦର ବ୍ୟବହାର ସରଳ ହୋଇଛି। ତାହାର ଅର୍ଥ ମୁଁ କରେ ଜୀବନର ମୌଳିକ ସିଦ୍ଧାନ୍ତ। ତେଣୁ ଆମକୁ ଏବେ ମୌଳିକ ସିଦ୍ଧାନ୍ତର ଅର୍ଥ ବୁଝିବାକୁ ହେବ। କିନ୍ତୁ ତାହା ପୂର୍ବରୁ ଆମେ ଏହି ସାଂଖ୍ୟ ଶବ୍ଦ ପ୍ରସଙ୍ଗରେ ପୁରୁଣା ଶାସ୍ତ୍ରୀୟ ଶବ୍ଦଗୁଡ଼ିକୁ ନୂଆ ଅର୍ଥରେ ବ୍ୟବହାର କରିବାରେ ଗୀତା ଅଭ୍ୟସ୍ତ। ପୁରୁଣା ଶବ୍ଦଗୁଡ଼ିକରେ ନୂଆ ଅର୍ଥ ଲଗେଇଦେବାଟା ହେଉଛି ବିଚାର ବିପ୍ଳବର ଅହିଂସକ ଢଙ୍ଗ। ବ୍ୟାସଦେବ ଏ କାମରେ ସିଦ୍ଧହସ୍ତ ଥିଲେ। ଏହା ଫଳରେ ଗୀତାର ଶବ୍ଦଗୁଡ଼ିକୁ ବ୍ୟାପକ ସାମର୍ଥ୍ୟ ମିଳିଗଲା। ସେଗୁଡ଼ିକ ତାଜା ଓ ସତେଜ ରହିଲା ଏବଂ ଅନେକ ବିଚାରକ ଆପଣା ଆପଣା ଦରକାର ମୁତାବକ ତଥା ଅଭିଜ୍ଞତା ମୁତାବକ ଅନେକ ଅର୍ଥ କରିପାରିଲେ। ଯେଝା ଯେଝା ସ୍ଥାନରେ ଏସବୁ ଅର୍ଥ ଠିକ୍ ହୋଇପାରିଥାଏ ଏବଂ ମୋ ମତରେ ସେସବୁ ଅର୍ଥର ବିରୋଧ କରିବାର ଆବଶ୍ୟକତା ଘଟିବାକୁ ନ ଦେଇ ଆମେ ସେସବୁର ସ୍ୱତନ୍ତ୍ର ଅର୍ଥ ମଧ୍ୟ କରିପାରୁ। ଏହି ସମ୍ପର୍କରେ ଉପନିଷଦରେ ଗୋଟିଏ ସୁନ୍ଦର କାହାଣୀ ଅଛି। ଥରେ ଦେବ, ଦାନବ ଏବଂ ମାନବ ତିନିହେଁ ପ୍ରଜାପତିଙ୍କ ଠାରୁ ଉପଦେଶ ନେବାକୁ ଯାଇଥିଲେ। ପ୍ରଜାପତି ସମସ୍ତଙ୍କୁ ଗୋଟିଏ ଅକ୍ଷର ଦ ଶୁଣାଇଦେଲେ। ଦେବତାମାନେ କହିଲେ, ଆମେ ଦେବତାମାନେ କାମୁକ, ବିଷୟ ବାସନାର ସ୍ୱାଦ ଆମ ପାଟିରେ ଲାଗିଯାଇଛି। ତେଣୁ ବ୍ରହ୍ମା ଆମକୁ ଦ ଅକ୍ଷର କହି ଦମନ କରିବାକୁ ଶିକ୍ଷା ଦେଲେ। ଦାନବମାନେ କହିଲେ, ଆମେ ଦାନବମାନେ ମହାକ୍ରୋଧୀ ଓ ନିର୍ଦ୍ଦୟ ହୋଇଯାଇଛୁ। ତେଣୁ ପ୍ରଜାପତି ଦ ଅକ୍ଷର ଦ୍ୱାରା ଆମକୁ ଦୟା କରିବା ଶିଖାଇଛନ୍ତି। ମାନବମାନେ କହିଲେ, ଆମେ ବଡ଼ ଲୋଭୀ ଏବଂ ଧନ ସଞ୍ଚୟରେ ମାତିଛୁ। ତେଣୁ ଆମକୁ ବ୍ରହ୍ମା ଦ ଅକ୍ଷର କହି ଦାନ କରିବାକୁ ଉପଦେଶ ଦେଇଛନ୍ତି। ବ୍ରହ୍ମା ସମସ୍ତଙ୍କ ଅର୍ଥକୁ ଠିକ୍ ବୋଲି ମାନିନେଲେ, କାରଣ ସମସ୍ତେ ଯେଝା ଅନୁଭବରୁ ସେ ଅର୍ଥ ବୁଝିଥିଲେ। ଗୀତାର ପାରିଭାଷିକ ଶବ୍ଦଗୁଡ଼ିକର ଅର୍ଥ କଲାବେଳେ ଉପନିଷଦର ଏ କାହାଣୀ ମନେ ରଖିବା ଉଚିତ। ଖଣ୍ଡ 6।
ଜୀବନ ସିଦ୍ଧାନ୍ତ, ଦେହ ଦ୍ୱାରା ସ୍ୱଧର୍ମାଚରଣ। ଦ୍ୱିତୀୟ ଅଧ୍ୟାୟରେ ଜୀବନର ତିନୋଟି ବଡ଼ ବଡ଼ ସିଦ୍ଧାନ୍ତ ଉପସ୍ଥାପିତ କରାଯାଇଛି। 1, ଆତ୍ମାର ଅମରତା ଏବଂ ଅଖଣ୍ଡତା। 2, ଦେହର କ୍ଷୁଦ୍ରତା ଏବଂ 3, ସ୍ୱଧର୍ମର ଅବଶ୍ୟ କରଣୀୟତା। ଏହିପରି ଏ ତିନୋଟି ସିଦ୍ଧାନ୍ତ ରହିଛି। ଏଥିମଧ୍ୟରୁ ସ୍ୱଧର୍ମର ସିଦ୍ଧାନ୍ତଟି କର୍ତ୍ତବ୍ୟ ରୂପ ଅଟେ ଏବଂ ଅବଶିଷ୍ଟ ଦୁଇଟି କେବଳ ଜାଣି ରଖିବା ବିଷୟ। ଗତ ଅଧ୍ୟାୟରେ ମୁଁ ସ୍ୱଧର୍ମ ସମ୍ବନ୍ଧରେ କିଛି କହିଛି। ଏହି ସ୍ୱଧର୍ମ ଆମର ସ୍ୱଭାବପ୍ରାପ୍ତ। ସ୍ୱଧର୍ମକୁ କେଉଁଠି ଯାଇ ଖୋଜିବାକୁ ପଡ଼େ ନାହିଁ। ଆମେ ତ ଆକାଶରୁ ଖସି ପଡ଼ି ପୃଥିବୀରେ ଚାଲିବାକୁ ଆରମ୍ଭ କରିନାହୁଁ। ଆମ ଜନ୍ମ ପୂର୍ବରୁ ଏ ସମାଜ ଥିଲା, ଆମର ମା ବାପା ଥିଲେ, ସାଇ ପଡ଼ିଶା ମଧ୍ୟ ଥିଲେ। ଏହିଭଳି ଏକ ପ୍ରବାହରୁ ଆମର ଜନ୍ମ ହୋଇଛି। ତେଣୁ ଯେଉଁ ବାପା ମାଆଙ୍କ ପେଟରୁ ମୁଁ ଜନ୍ମ ପାଇଛି, ତାଙ୍କର ସେବା କରିବା ଧର୍ମ ମୋତେ ଜନ୍ମରୁ ମିଳିଛି। ପ୍ରକୃତ କଥା ହେଉଛି, ଯେଉଁ ସମାଜରେ ଜନ୍ମିଛି ତାର ସେବା କରିବାର ଧର୍ମ ମୋତେ ଏହି ପ୍ରବାହରେ ମିଳିଛି। ଜନ୍ମ ସଙ୍ଗେ ସଙ୍ଗେ ଆମର ସ୍ୱଧର୍ମ ବି ଜନ୍ମ ହୋଇଥାଏ। ବରଂ କୁହାଯାଇପାରେ ଯେ ତାହା ଆମର ଜନ୍ମ ପୂର୍ବରୁ ଆମ ପାଇଁ ଗଢ଼ା ହୋଇ ରହିଥାଏ, କାରଣ ତାହା ହିଁ ଆମର ଜନ୍ମର କାରଣ। ତାହା ପୂରଣ କରିବା ପାଇଁ ଆମର ଜନ୍ମ। କେହି କେହି ଏ ସ୍ୱଧର୍ମକୁ ପତ୍ନୀର ଉପମା ଦେଇଥାନ୍ତି ଏବଂ କହିଥାନ୍ତି ଯେ ସ୍ତ୍ରୀ ସଙ୍ଗେ ସମ୍ବନ୍ଧ ଯେମିତି ଅବିଚ୍ଛେଦ୍ୟ, ସେମିତି ସ୍ୱଧର୍ମ ସଙ୍ଗେ ସମ୍ବନ୍ଧର ବିଚ୍ଛେଦ ନାହିଁ। ମାତ୍ର ମୋତେ ଏ ଉପମା ଗୌଣ ଲାଗୁଛି, ଦ୍ୱିତୀୟ ଶ୍ରେଣୀର ଉପମା ଭଳି ଜଣାପଡ଼ୁଛି। ସ୍ୱଧର୍ମ ପାଇଁ ମୁଁ ମାଆର ଉପମା ଦେଇଥାଏ। ଆପଣ ମାଆକୁ ବାଛିବା କାମ ମୋ ପାଇଁ ଏ ଜନ୍ମରେ ବାକି ନଥାଏ, ତାହା ଆଗରୁ ସରିଯାଇଥାଏ। ମା ଯେମିତି ପାରେ ସେମିତି ହେଉନା କାହିଁକି, ତାକୁ କୌଣସି ପ୍ରକାରେ ଏଡ଼ି ହୁଏ ନାହିଁ। ସ୍ୱଧର୍ମର ଅବସ୍ଥା ମଧ୍ୟ ଏହିଭଳି। ଏହି ଜଗତରେ ସ୍ୱଧର୍ମ ଛଡ଼ା ମୋର ଆଉ କୌଣସି ଆଶ୍ରୟ ନାହିଁ। ସ୍ୱଧର୍ମକୁ ଏଡ଼ିଯିବାର ଅର୍ଥ ସ୍ୱକୁ ଏଡ଼ିଯିବା ଭଳି ଆତ୍ମହତ୍ୟା। କେବଳ ସ୍ୱଧର୍ମ ସାହାଯ୍ୟରେ ଆମେ ଉନ୍ନତି କରିପାରୁ। ତେଣୁ ଏ ସ୍ୱଧର୍ମର ଆଶ୍ରୟ କାହାରି କେବେ ହେଲେ ଛାଡ଼ିବାର ନୁହେଁ। ଏହା ଜୀବନର ଏକ ମୌଳିକ ସିଦ୍ଧାନ୍ତ ବୋଲି ସାବ୍ୟସ୍ତ ହୋଇଛି। ସ୍ୱଧର୍ମ ଆମକୁ ଏଡ଼େ ସହଜରେ ମିଳିଥାଏ ଯେ ଆମ ଦ୍ୱାରା ତାହା ଆପେ ଆପେ ପାଳିତ ହୋଇଯିବା ଉଚିତ। ମାତ୍ର ଅନେକ ପ୍ରକାର ମୋହ ଯୋଗୁଁ ତାହା ସମ୍ଭବ ହୋଇନଥାଏ କିମ୍ବା ବଡ଼ କଷ୍ଟରେ ସମ୍ଭବ ହୋଇଥାଏ। ତାହା ସମ୍ଭବ ହେଲେ ମଧ୍ୟ ସେଥିରେ ବିଷ ମିଶି ଯାଇଥାଏ। ସ୍ୱଧର୍ମର ବାଟରେ ବିଘ୍ନ ସ୍ୱରୂପ ଏସବୁ ମୋହର ବାହ୍ୟ ରୂପର ସୁମାରି ନାହିଁ। ତଥାପି ଆମେ ତାହା ବିଶ୍ଳେଷଣ କଲେ ସବୁଥିରେ ଆମେ ଗୋଟିଏ କଥା ଦେଖିପାରୁ, ତାହା ହେଉଛି ସଂକୀର୍ଣ୍ଣ ଓ ଅଗଭୀର ଦେହବୁଦ୍ଧି। ମୁଁ ତ ମନେ କରିଥାଏ ଯେ ମୁଁ ଓ ମୋର ଶରୀର ସହିତ ସମ୍ବନ୍ଧ ରଖିଥିବା ଲୋକେ ଏତିକି ମୋର ପରିସର, ମୋର ବ୍ୟାପ୍ତିର ସୀମା। ଏହି ପରିଧି ବାହାରେ ଯାହା ସବୁ ରହିଛି ସେସବୁ ମୋର ପର ଅଥବା ଶତ୍ରୁ। ମୋର ଏହି ଦେହବୁଦ୍ଧି ଏହିପରି ଏକ ପ୍ରାଚୀର ତୋଳି ଦେଇଥାଏ। ଏବଂ ମଜା ହେଉଛି ଯେ ଯେଉଁମାନଙ୍କୁ ମୁଁ ବା ମୋର ବୋଲି ମନେ କରିଥାଏ, ସେମାନଙ୍କର ବି କେବଳ ଶରୀର ଉପରେ ହିଁ ମୋର ଦୃଷ୍ଟି ଥାଏ। ଦେହବୁଦ୍ଧିର ଏହି ଦୋହରି ପାଞ୍ଚରେ ପଡ଼ି ଆମେ ନାନା ପ୍ରକାରର ଗାଡ଼ିଆ ଖୋଳିଥାଉ। ପ୍ରାୟ ସମସ୍ତେ ଏହି କାମରେ ଲାଗି ରହିଥାନ୍ତି। ଏଥିରେ କାହାରି ଗାଡ଼ିଆ ବଡ଼ ତ କାହାରି ଛୋଟ, ମାତ୍ର ଶେଷରେ ସେ ସବୁଯାକ ତ ଗାଡ଼ିଆ। ଏ ଦେହର ଚମଡ଼ା ଯେତିକି ମୋଟ, ତାର ଗଭୀରତା ସେତିକି। କେହି କୁଟୁମ୍ବ ଅଭିମାନର ଗାଡ଼ିଆ ଖୋଳି ରହୁଛି ତ କେହି ଦେଶାଭିମାନର ଗାଡ଼ିଆ ଖୋଳୁଛି। ବ୍ରାହ୍ମଣ ବ୍ରାହ୍ମଣେତର ନାଁରେ ଗୋଟିଏ ଗାଡ଼ିଆ, ହିନ୍ଦୁ ମୁସଲମାନ ନାମରେ ଅନ୍ୟ ଏକ। ଏଭଳି ଗୋଟିଏ ଦିଓଟି ନୁହେଁ, ଅସଂଖ୍ୟ ଗାଡ଼ିଆ। ଯେଉଁଆଡ଼େ ଚାହାନ୍ତୁ ସେଆଡ଼େ କେବଳ ଗାଡ଼ିଆ। ଆମ ଏ ଜେଲରେ ମଧ୍ୟ ରାଜନୈତିକ ଓ ଅରାଜନୈତିକ ବନ୍ଦୀ ଏଭଳି ଭେଦ ଅଛି ନା? ସତେ ଯେପରି ଏସବୁ ନହେଲେ ଆମେ ବଞ୍ଚିପାରିବା ନାହିଁ। ମାତ୍ର ଏସବୁର ଫଳ କ'ଣ? ଫଳ ଗୋଟିଏ,